ମାନସ୍ତୋକେ ତନୟେ ମାନ ଆୟୁଖି ମାନ ଗୋଖୁମାନ ଅଶ୍ୱେ କୁରି ରିଖ ମାନବେରାଇନ୍ଦ୍ରଭାମି ନବଧିରେହ ବିଖମନ୍ତଃ ସଦମିତ୍ୱାହବାମହେ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଆହା, ଚରଣ କମଳରେ ଦଣ୍ଡବତ କରୁ କରୁ ହନୁମାନଙ୍କ ଦର୍ଶନ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ଧନ୍ୟବାଦ ଦେବୀ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାକୁ। ଏ ଯାବତ ବଡ଼ ସୁନ୍ଦର ଭାବରେ ସୌମ୍ୟରଞ୍ଜନ ପଣ୍ଡା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ରଥଯାତ୍ରା ଧାରା ବିବରଣୀ ପ୍ରଦାନ କରୁଥିଲେ। ଏପଟେ ଦେଖୁଛନ୍ତି ହୋମ ହୋମ ହନୁମନ୍ତାୟ ନମଃ। ହନୁମାନଙ୍କର ଇଏ ଯୋଉ ଯାହା ବି ହଉନା କାହିଁକି, ହନୁମାନଙ୍କର ଇଏ ଯୋଉ ବେଶ, ଏ ଯୋଉ ପରିପାଟି, ମହାପ୍ରଭୁଙ୍କ ସମର୍ପଣର ଭାବ, ପୁଣି ଶଙ୍କର ପାର୍ବତୀ, ଏକାଦଶ ରୁଦ୍ର ଶଙ୍କରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଜଟାଟବୀ ଗଲ ଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେ ବଲମ ଜଲମ୍ବିତମ ଭୁଜଙ୍ଗ ତୁଙ୍ଗ ମାଲିକମ, ଅର୍ଥାତ୍ ଶଙ୍କର ଭଗବାନଙ୍କର ଦର୍ଶନ କରୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ଯିଏ ଶଙ୍କରଙ୍କ ରୂପରେ, ଅନ୍ୟ ପକ୍ଷରେ ହନୁମାନଙ୍କ ରୂପରେ। ଏ ହନୁମାନଙ୍କ ଦୁଇ ହାତ ଟେକି ଦେଇଛନ୍ତି। ଯୋଉ ହନୁମାନ ମନୋଜବମ ମାରୁତ ତୁଲ୍ୟ ବେଗମ, ଯାହାକୁ କି ମରୁତ, ଯିଏ ସବୁଠାରୁ ଅଧିକ ବେଗଶାଳୀ, ପବନଙ୍କ ଭଳି ବେଗଶାଳୀ, ସେଇ ହନୁମାନଙ୍କର ଦର୍ଶନ। ମହାପ୍ରଭୁଙ୍କ ଚାରି ଦ୍ୱାରରେ ହନୁମାନ ଜଗି ରହିଛନ୍ତି। ଆଜି ହରିବୋଲ ହୁଳହୁଳି ହରିବୋଲ ଧ୍ୱନି ପକେଇବା ପାଇଁ ପ୍ରସ୍ତୁତ। ଆଉ ସମସ୍ତେ କହୁଛନ୍ତି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଗଦା, କି ସୁନ୍ଦର ଗଦା! ଇଏ ହନୁମାନଙ୍କୁ ଦେଖୁଛନ୍ତି, କୁଆଡ଼େ ଗଲା ସେ ପୁଛ, କୁଆଡ଼େ ଗଲା? ଦେଖି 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 ଦେଖି, କଣ ଗୋଟେ ନୋଟ ଲାଗିଛି। ହଏ ମହାପ୍ରଭୁ, ଇଏ ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନବ ପ୍ରାଣ। କିନ୍ତୁ ଏପଟେ ଦେଖୁଛନ୍ତି ଶଙ୍କର ପାର୍ବତୀ, ମା ଉମା ଭବାନୀ, ଉମା ଭବାନୀଙ୍କର ଦର୍ଶନ। କାରଣ ଜଗନ୍ନାଥଙ୍କ ଦର୍ଶନରେ ଆଗ ପ୍ରଥମେ ଶଙ୍କର ଭଗବାନଙ୍କ ଦର୍ଶନ। ହାତରେ ଦେଖୁଛନ୍ତି ତ୍ରିଶୂଳ, ତିନୋଟି ଶୂଳ ଯାହା କୁହାଯାଏ। ଯିଏ ଗୋଟିଏ କଣ୍ଟା ଆମ ପାଇଁ ରଖିଥିବ, ତା ପାଇଁ ମହାପ୍ରଭୁ ତିନିଟା କଣ୍ଟା ରଖିଥିବେ। ତେଣୁ ଶଙ୍କର ଭଗବାନଙ୍କ ହାତରେ ତ୍ରିଶୂଳ। ଆଉ ଯିଏକି ସତ୍ୱ ରଜ ତମ, ଇଏ ତିନି ଗୁଣ ତ୍ରିଗୁଣାତୀତ ମହାପ୍ରଭୁ ଶଙ୍କର। ଆଉ ଏପଟେ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଭକ୍ତ ଜନ ସମୁଦ୍ର, ଦୁଇଟି ସମୁଦ୍ରର ମିଳନ ଆଜି, ଗୋଟିଏ ବଙ୍ଗୋପସାଗର ଆଉ ଗୋଟିଏ ଜନସାଗର। ଇଏ ଯୋଉ ଜନସାଗର ଭାବସାଗର, ଏପଟେ ମହାପ୍ରଭୁଙ୍କର ବଙ୍ଗୋପସାଗର ତୀରରେ। ସେଇଥିପାଇଁ କୁହାଯାଏ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସମସ୍ତେ ପତିତପାବନକୁ ଦର୍ଶନ କରିସାରିଲେଣି। କିନ୍ତୁ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ କିଛି କେବୁଲରେ ଆସିବା ବନ୍ଦ ହେଇଯାଇଛି। ଅନୁରୋଧ, ନିଜ କେବୁଲ ଅପରେଟର ମାନଙ୍କୁ କଲ୍ କରି ନିଜର ଆପଣମାନେ ଆପଣଙ୍କ ମାସିକ ପ୍ୟାକ୍ରେ ସିଦ୍ଧାର୍ଥ ଟିଭିର ସମସ୍ତ ଚାରିଟି ଚ୍ୟାନେଲ ଆଡ୍ କରିବା ପାଇଁ ଅନୁରୋଧ କରନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣମାନେ ତାଙ୍କୁ ନିକଟରେ ମାନେ ଅଭିଯୋଗ କରନ୍ତୁ ମଧ୍ୟ। ଏବଂ ଯଦି କୌଣସି ପ୍ରକାରେ ଧରି ନିଅନ୍ତୁ କେହି ଶୁଣୁନାହାନ୍ତି, ଉପାୟ ନାହିଁ, ଆପଣ ଅନ୍ୟ ଚ୍ୟାନେଲରେ ସବୁଥିରେ ଅଛି ଜୟ ଜଗନ୍ନାଥ ଟିଭି, ଆପଣ ଦର୍ଶନ କରିପାରିବେ। ତେବେ ଜାଣି ରଖନ୍ତୁ, ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ପୁଣି କେମିତି ଅଛି, ବିନା ଅଧିକ ଦେୟରେ ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଚାହିଁଲେ ଆପଣ ସେବା ବଦଳେଇ ପାରିବେ। ଆଉ ତ ଜାଣିଛନ୍ତି, ଅସୁବିଧା କେ ଲିଏ ହମେ ଖେଦ। ତେବେ ଯାହା ହଉ, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖୁଛନ୍ତି, ଯୋଉ ଦର୍ଶନ ଆପଣମାନେ କରୁଛନ୍ତି ଆଜିର ସୁନ୍ଦର ଯାତ୍ରାଟିଏ। କାରଣ ଭାରତ ବର୍ଷରେ ଆମର 30 31 ରାଜ୍ୟ ଭିତରେ, ଉତ୍କଳରେ 30 ଜିଲ୍ଲା ଭିତରେ ଶ୍ରେଷ୍ଠ କ୍ଷେତ୍ର, ଯେଉଁ କ୍ଷେତ୍ରକୁ କୁହାଯାଏ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ବିମଳା କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶଙ୍ଖନାଭି କ୍ଷେତ୍ର, ଭୌମ କ୍ଷେତ୍ର, ଦଶାବତାର କ୍ଷେତ୍ର, ପତିତପାବନ କ୍ଷେତ୍ର, ଉଡ୍ର କ୍ଷେତ୍ର, ନୀଳସୁନ୍ଦର କ୍ଷେତ୍ର, ନୀଳଗିରି, ନୀଳକନ୍ଦର, ନୀଳାଚଳ, ନୀଳଶୈଳ, ନୀଳାଦ୍ରି, ନୀଳାକ୍ଷ ଶୈଳ, ନିର୍ବାଣ ଧାମ, ଶ୍ରୀଧାମ, ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମାଳୟ, ଶ୍ରୀ ପୁରୁଷୋତ୍ତମ କଟକ, ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୃନ୍ଦାବନ, ପୁରୀ, ପୁରସ୍ତମ, ଉଡ୍ରପୀଠ, ଗାଦିପୀଠ, କ୍ଷେତ୍ରପୀଠ, ଉଦ୍ୟାନ ପୀଠ, ଉଡ୍ଡିୟାନ ପୀଠ, ଶ୍ରୀପୀଠ, ଭୂସ୍ୱର୍ଗ, କମ୍ବୁ କଟକ, ଶଙ୍ଖନାଭି ମଣ୍ଡଳ, ଚରିତ୍ର ପୁରୀ, ବୈକୁଣ୍ଠ ପୁରୀ, ଚେରି ଚେତ ତେଳ ହୁଏସାଙ୍କ ଭାଷାରେ ଚେରି ଚେତ ତଳ ବୋଲି କୁହାଯାଏ। ତେବେ ଚେରି ଚେତ ତଳ ଏବଂ ଶଙ୍ଖାବର୍ତ୍ତ ମଣ୍ଡଳ, ଜାମନିକ ତୀର୍ଥ, ଶ୍ରୀଭୂମିରୁ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା, ଜନ୍ମବେଦୀ ଯାତ୍ରା, ମହାବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଆଟପ ମଣ୍ଡପ ଯାତ୍ରା, ଆଡ଼ମ୍ବର ମଣ୍ଡପ ଯାତ୍ରା, ଜନକପୁରୀ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଘୋଷ ଯାତ୍ରା, ନନ୍ଦିଘୋଷ ଯାତ୍ରା, ବ୍ରହ୍ମଯାନ ଯାତ୍ରା, ରଥ ଯାହାକୁ ରଥ ସମର ଯେଉଁ ଆମର ରଥଗତିର ଯାତ୍ରା, ଏବଂ ଆହୁରି ଗୋଟିଏ ଦେଖିବେ ମହାରାସ ଯାତ୍ରା ଏବଂ ମହାବେଦୀ ମହୋତ୍ସବ ଯାତ୍ରା, ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ନବଦିନାତ୍ମକ ଯାତ୍ରା, ଯଜ୍ଞ ମଣ୍ଡପ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ସର୍ବୋପରି ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରା ଶୁଭ ଅଭିନନ୍ଦନ। ଏଇ ରଥଯାତ୍ରା ଆପଣମାନଙ୍କ ପାଇଁ ବର୍ଷ ସାରା ମଙ୍ଗଳମୟ ହେଉ। ବଡ଼ ସୁନ୍ଦର ଭାବରେ ଚାରମାଳ ଦେଖୁଛନ୍ତି, ଏଇ ପାହାଚ, ଇଏ ଚାରମାଳ ତ କୁହାଯାଏ, କିନ୍ତୁ ଇଏ ହେଉଛି ମହାପ୍ରଭୁଙ୍କର ପାହାଚ, ମାଳ ଆଉ ଚାର। ଏପଟେ ଦେଖୁଛନ୍ତି ଅଶ୍ୱ, ଅଶ୍ୱ ମାନେ ଏବେ ଯୋଚା ହେଇନାହାନ୍ତି, ମଝିରେ ନନ୍ଦିଘୋଷ ରଥ ପାଖରେ ଧଳା ଘୋଡ଼ା ଚାରୋଟି ଯାକ ଅଛନ୍ତି, ଯାହାକୁ ଆପଣ ଦେଖିବେ ଯେତେବେଳେ ଚାରମାଳ ଫିଟାଯିବ ସେତେବେଳେ ଏମାନେ ବନ୍ଧାଯିବେ। ଅର୍ଥ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିବେ, ଇଏ ବିଲକ୍ଷଣ ଆପଣ ଦେଖନ୍ତୁ, ଡ୍ରାଇଭର ପ୍ରସ୍ତୁତ, ଏପଟେ ଯାନ ପ୍ରସ୍ତୁତ ଏବଂ ମହାପ୍ରଭୁଙ୍କ ପାଇଁ ଅପେକ୍ଷା, କେତେବେଳେ ଆସି ମହାପ୍ରଭୁ ରଥ ଆରୋହଣ କରିବେ। ତେବେ ଏଇ ଯେଉଁ ଯାତ୍ରା, ଆଜିର ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ଏ ଘୋଷ ଯାତ୍ରା ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରାରେ ରଥଯାତ୍ରା ଉପଲକ୍ଷେ ତିନୋଟି ରଥ ପରମ୍ପରା ପ୍ରକାରରେ ଯାହା ବର୍ଣ୍ଣନା କରା ହେଇ ଆସୁଛି, ଏଥିରେ ରଥକାର ପହଞ୍ଚିବା ଠାରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ନିର୍ଦ୍ଦିଷ୍ଟ ତିଥିରେ ହେଇଥାଏ। କ'ଣ ସେ ତିଥିରେ ହେଇଥାଏ ନା, ରଥ କାଠ ସର୍ବପ୍ରଥମେ ପୁରୀରେ ପହଞ୍ଚିବା, ରଥ ଖଳାରେ ଅନୁକୂଳ ପୂଜା ଶ୍ରୀପଞ୍ଚମୀ। ସୁଭଦ୍ରାଙ୍କ ରଥ ପାଖରେ ଯୋଡ଼ିକ ଯାକ, ଅର୍ଥ ଦୁଇଟି ଯାକ ରଙ୍ଗର ଘୋଡ଼ା, ଅର୍ଥ ଦୁଇ ରଥର ଘୋଡ଼ାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଘୋଡ଼ା ବା ଅଶ୍ୱ। ସେଥିପାଇଁ ସୁନ୍ଦର ଭାବରେ କଥା ଗୋଟିଏ ଆସେ, ଅଶ୍ୱ ପୂର୍ବାମ ରଥ ମଧ୍ୟାମ ହସ୍ତିନାଦ ପ୍ରମୋଦିନୀ। ମାଙ୍କ ପାଖରେ ଆଉ ଘୋଡ଼ା ଯିଏ ସମ୍ପତ୍ତିର ପ୍ରତୀକ, ଯାହାକୁ କୁହାଯାଏ ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଆଉ ବିପତ୍ତି ତ ସେ କଥା କହିବା ଆବଶ୍ୟକ କିଛି ନାହିଁ। କାରଣ ଆଜି ରଥଯାତ୍ରା କାହିଁକି ଶୁଭ, ସଦାବେଳେ ଶୁଭ ଚିନ୍ତକ ହବା, ସଦାବେଳେ ସମସ୍ତଙ୍କର ଶୁଭ ଚିନ୍ତା କରିବା। ତେଣୁ ଚାରମାଳ ଆପଣ ଦେଖୁଛନ୍ତି, ଯୋଉ ଚାରମାଳ ବଡ଼ ସୁନ୍ଦର ଭାବରେ ପାହାଚ ଗୁଡ଼ିକ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଆଗମନ ପାଇଁ ଅପେକ୍ଷା କରି ରହିଛି। ତେବେ ଏଇ ଯୋଉ ଘୋଷ ଯାତ୍ରା ବଡ଼ ଆନନ୍ଦପୂର୍ଣ୍ଣ ଯାତ୍ରା। ତେବେ ରଥ କାଠ ଚିରା ଅନୁକୂଳ ଆପଣମାନେ ଶ୍ରୀରାମ ନବମୀ ଦିନ ପାଇଥିଲେ ଏବଂ ଗୁଜ ଅନୁକୂଳ ଆପଣମାନେ ପାଇଥିଲେ, ଯାହାକି ରଥ ନିର୍ମାଣ ଅନୁକୂଳ ଅକ୍ଷୟ ତୃତୀୟା, ଏବଂ ଗୁଜ ଅନୁକୂଳ ଆପଣ ପାଇଥିଲେ ନୃସିଂହ ଚତୁର୍ଦ୍ଦଶୀ, ଏବଂ ଚକ ତିଆରି ଏଇ ଆଜ୍ଞାମାଳ ଲାଗି ଅନ୍ତତଃ 6ଟି ଚକ ଭଉଁରୀ ଦିନ ଏବଂ 4 ନାହାକା ଡେରା ଅନୁକୂଳ ଦେବସ୍ନାନ ପୂର୍ଣ୍ଣିମା ଦିନ ରଥ ଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ, ଯାହାକୁ ଆପଣମାନେ ଦେଖିଲେ ରଥ ଖଳା ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଆଜି ହେଉଛି ତାହା ରଥ ଖଳାରୁ ଯାହା ପୂର୍ବ ଦିନ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଦିନ, ଅର୍ଥାତ୍ ଯାହାକୁ ନେତ୍ର ଉତ୍ସବ କୁହାଯାଏ। ଏ ବର୍ଷ 13 ଦିନ, ତେଣୁ ଏ 13 ଦିନ ଅନବସରେ କେତେ ଫୁଲରେ ସଜ୍ଜିତ ହେଇଛି। ଯେଉଁ ଆପଣ ଦେଖୁଛନ୍ତି ପୁଷ୍ପରେ ସଜ୍ଜିତ ହେଇଛନ୍ତି ମନ୍ଦିର, ଆଜି ଆନନ୍ଦ ମୁଖର ମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି। ଏ ମନ୍ଦିରରେ ମହାପ୍ରଭୁ ଆଉ କିଛି ସମୟ ପରେ ଏପଟେ ଅଗ୍ନିଶମ ବାହିନୀର ଗାଡ଼ି ମଧ୍ୟ ଦେଖୁଛନ୍ତି, ଇଏ ପ୍ରସ୍ତୁତ ହେଇ ରହିଛି। ଭକ୍ତମାନେ ଏକଦମ ଲାଇନ୍ ହେଇକି ଜନସମୁଦ୍ରରେ ଅଛନ୍ତି। ତେବେ ଗୋଟିଏ କଥା ଆସେ, ରଥ ଖଳା ଯୋଉ ଜାଗାରେ ଭକ୍ତମାନେ ଠିଆ ହେଇଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି, ସେଇ ଜାଗାରେ କାଲି ସକାଳ ପର୍ଯ୍ୟନ୍ତ ରଥ ଆପଣ ଦେଖୁଥିଲେ। ଆଜି ଦେଖିଲେ କାଲି ମଧ୍ୟାହ୍ନ ସମୟରୁ ରଥତକ ଆସିକି ପହଞ୍ଚିଗଲେ କୋଉଠି ନା ସିଂହଦ୍ୱାରରେ। ଅର୍ଥାତ୍ ପାଞ୍ଚଟି ଖଳାର କଥା ଆସେ ଶ୍ରୀମନ୍ଦିର ନୀତିରେ, ଶ୍ରୀକ୍ଷେତ୍ର ଭାଷାରେ। ଗୋଟିଏ ହେଲା ରଥ ଖଳା, ଗୋଟିଏ ହେଲା ବିଜେ ଖଳା, ଗୋଟିଏ ହେଲା ମହାଖଳା, ଗୋଟିଏ ହେଲା ଶରଧା ଖଳା, ଆଉ ଗୋଟିଏ ହେଲା ନିର୍ମାଲ୍ୟ ଖଳା। ଏ ପାଞ୍ଚଟି ଖଳାର କଥା ଆସେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁ ଛାୟା ତଳେ ମହାପ୍ରଭୁଙ୍କୁ ଆଶ୍ରୟ କରି ଏଯାବତ ଭାରତବର୍ଷର ହିନ୍ଦୁ ଧର୍ମର 49 ସମ୍ପ୍ରଦାୟ, ଇଏ ସମସ୍ତେ ଅନ୍ୟ ଧର୍ମ ସମ୍ପ୍ରଦାୟ ମଧ୍ୟ ଶ୍ରୀକ୍ଷେତ୍ର ଅଭିମୁଖୀ ହେଇଛନ୍ତି ଆଜି ଭଳି ଦିନରେ, ଆଉ ବିଶେଷ କରି ରଥଯାତ୍ରା ସମୟରେ ସମସ୍ତେ। କାରଣ ମହାପ୍ରଭୁଙ୍କୁ ଦର୍ଶନ ଦୋଲେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେବେ ଇଏ ଯେଉଁ ଉପକ୍ରମକୁ ଯଦି ଆମେ ଦେଖିବା, ତାହେଲେ ଘୋଷଯାତ୍ରାର ଯେଉଁ ଘୋଷଣା, ଯାହା ସାମ୍ପ୍ରଦାୟିକ ଠାରୁ ବହୁ ଘୋଷଯାତ୍ରାର କଥା, ଏହାର ନାମ ହେଉଛି ଘୋଷଯାତ୍ରା। ତେଣୁ ଇଏ ଘୋଷ ପବନ ଟିକେ ଟିକେ ଅଛି, କାରଣ ଏଇ ଯେଉଁ ପବନ ଅଳ୍ପ ଅଛି, ପବନ ସକାଶେ ଟିକେ ତଥାପି ପାଣି ସିଞ୍ଚନ କରାଯାଉଛି। ତେବେ ଇଏ ଜଳ ସିଞ୍ଚନ ଏବଂ କାରଣ ଧୂଆଁଳିଆ ଦେଖା, ଆଜି ଆକାଶ ଧୂଆଁଳିଆ ଦେଖାଯାଉଛି, ଆଜିର ଆକାଶଟି ଧୂଆଁଳିଆ ଦେଖାଯାଉଛି। କାରଣ କ'ଣ? ଏ ବର୍ଷା ସହିତ ବର୍ଷା ଯୋଉ ଦିନ, ବର୍ଷା ଦିନ, କିନ୍ତୁ ବର୍ଷା ଦିନରେ ବର୍ଷା ନାହିଁ। ଯଦି ବର୍ଷା ନାହିଁ ତାହେଲେ କେତେବେଳେ ବର୍ଷା ହବ? ବୋଧ ହୁଏ ମହାପ୍ରଭୁ ରଥରେ ବସିଲେ, କାରଣ ଗଲା ସ୍ନାନ ପୂର୍ଣ୍ଣିମା ଦିନ ଠିକ ମହାପ୍ରଭୁ ଯେତେବେଳେ ସ୍ନାନ ଜଳ ଢାଳି ହେଲେ, ସେତିକି ବେଳେ ଇନ୍ଦ୍ର ଦେଖିଲେ ଆଉ ମୁଁ ସମ୍ଭାଳି ପାରିବିନି, ମୋ ଡ୍ୟୁଟି ନ କଲେ ମୋ ଚାକିରି ଗଲା। ଆଉ ନୁହଁ, ଇନ୍ଦ୍ରଦେବ ଦେଖିଲେ ମୁଁ ଟିକେ ମହାପ୍ରଭୁଙ୍କୁ ଅଭିଷେକ କରିବି, ଚାକିରି ଗଲା ନୁହଁ, ସେଠି କିଛି ଆଉ କଥାଟି ଏଠି ଆମେ ଲୋକ କଥାରେ କହିଦେଲେ ମୋ ଚାକିରି ଗଲା। ଆଉ ଚାକିରି ଗଲା କ'ଣ? ମହାପ୍ରଭୁ ଯଦି ଇନ୍ଦ୍ରକୁ କହିବେ ସେଇଠି ବସିଥା, ସେ ସେଇଠି ବସିଥିବ, ଆଉ ଦିନକେ 10 ଥର ମୁଣ୍ଡିଆ ମାରୁଥିବ। ଇନ୍ଦ୍ର ଇନ୍ଦ୍ରାଣୀ ମିଶିକିରି ଯାଇକି ବି ମୁଣ୍ଡିଆ ମାରିବେ ମହାପ୍ରଭୁଙ୍କୁ। ମା ଲକ୍ଷ୍ମୀ ଆଉ ଯେତେବେଳେ ନାରାୟଣ ଆସିଯାଆନ୍ତି, ସିଏ କାହାକୁ ବସେ? ଇନ୍ଦ୍ର ଟିକେ ଗର୍ବର ପ୍ରତୀକ, ଇନ୍ଦ୍ର ଟିକେ ଅହଙ୍କାରର ପ୍ରତୀକ। ତେଣୁ ସେ ସିଂହାସନଟା ସବୁଦିନ ପାଇଁ ସ୍ଥାୟୀ ନଥାଏ, ଆଉ ଯାହାକୁ କି ମଧ୍ୟ ଅନେକ ଋଷିମୁନି ମାନେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସାଧୁ ସନ୍ଥମାନେ ତପସ୍ୟା କରିକି ମହାପ୍ରଭୁଙ୍କ ଚରଣ ପାଇବାକୁ ଚାହାନ୍ତି, କିନ୍ତୁ ଇନ୍ଦ୍ରପଦ ପାଇବାକୁ କିଏ ଚାହାନ୍ତିନି। କାହିଁକି ନା ସେ ହେଉଛି ଗର୍ବର ପ୍ରତୀକ, ତାହା ହେଉଛି ଭୋଗର ପ୍ରତୀକ, ବିଳାସର ପ୍ରତୀକ। ତେଣୁକରି ଇନ୍ଦ୍ରପଦଟି ବିଶେଷ ଭାବରେ ଭୋଗର ପ୍ରତୀକ କୁହାଯାଏ। ତେବେ ଯାହା ହଉ, ଏଇ ଯେଉଁ ରଥଯାତ୍ରା ବା ଘୋଷଯାତ୍ରା ଆପଣମାନେ ଦେଖୁଛନ୍ତି, ୟାକୁ ଗୋଟେ ସୁନ୍ଦର କଥାରେ ଦେଖିବେ, ଇଏ ହେଉଛି ବହୁ ଉର୍ଦ୍ଧ୍ୱରେ। କ'ଣ ପ୍ରତ୍ୟେକ ପ୍ରତିମା, ପ୍ରତୀକ, ବିଗ୍ରହ ଏବଂ ମୂର୍ତ୍ତି ଦର୍ଶନରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ବହୁ ଉର୍ଦ୍ଧ୍ୱରେ। ଗୋଟିଏ ପଟେ ଦେଖୁଛନ୍ତି ତାଳଧ୍ୱଜ ରଥ, ରୋଷେଇ ଘର ପଟ ଦେଖାଦେଲେଣି। କାହିଁକି ମହାପ୍ରଭୁ ଆଉ ରୋଷେଇ ଘର ଦେଖାଉଛ? ସକାଳ ଧୂପ ଖେଚେଡ଼ି ଟିକେ ଖାଇକି ତ ଆସିବ। ମହାପ୍ରଭୁ ସକାଳ ଧୂପ ଖେଚେଡ଼ି ଟିକେ ପାଇବେ, ବାହାରିବେ। ଆଜିଠାରୁ ଯାହା ରୋଗରେ ପଡ଼ିଥିଲେ ପଡ଼ିଥିଲେ, ମାନେ 15 ଦିନ ଅନବସରେ ଆସିଲେ, ସକାଳ ଧୂପ ଖେଚେଡ଼ି ଟିକେ ତୁଣ୍ଡରେ ଲାଗିବ, ପୁଣି ଯାଇକି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ପରେ ଯାଇକି ଅନ୍ନପ୍ରସାଦ ଖାଇବେ। ଏମିତି ଆମର ଇଏ ଠାକୁର, ଏଭଳି ଠାକୁର, ଯୋଉ ଠାକୁର କି ଭକ୍ତବତ୍ସଳ ଠାକୁର, ଭକ୍ତ ପ୍ରେମରେ ଯିଏ ବାଇ, ଆଉ ସଦାବେଳେ ଭକ୍ତକୁ, ସେଥିପାଇଁ ତାଙ୍କୁ କୁହାଯାଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତ ପାଇଁ 10 ଅବତାର ଧାରଣ କରିବା, ଭାଗବତୀ ଅନୁଚିନ୍ତାରେ 24 ଅବତାର ଧାରଣ କରିବା, 32 ଅବତାର ମଧ୍ୟ ଧାରଣ କରିବା, ଯାହାକୁ ନେଇ ମହାପ୍ରଭୁଙ୍କର 32 ବେଶର ପରାକାଷ୍ଠା ପ୍ରଦାନ କରିବା ଏବଂ 24 ବେଶର ନୀତି ପ୍ରଚଳନ ହେବା। ଏବଂ ସବୁଠାରୁ ଏ ରଥଯାତ୍ରାରେ ଆହୁରି ଗୋଟିଏ ଆକର୍ଷଣୀୟ ବେଶ, ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ସୁନା ବେଶରେ ମଣ୍ଡିତ ହୋଇ ସମସ୍ତଙ୍କୁ ଦର୍ଶନ ଦବା। ତେଣୁ ଇଏ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଏବଂ ସର୍ବତନ୍ତ୍ର, ଯାହାଙ୍କୁ କୁହାଯାଏ। ଏମିତିକି ଇଏ ଘୋଷଯାତ୍ରା ଆମକୁ ଏହା ଜଣାଇ ଦିଏ ଯେ ମୁଁ ମଧ୍ୟ ଆଉ ଯେ ବିଶ୍ୱ ଅଧୁନା ସମସ୍ତ ବିଶ୍ୱର ସୃଷ୍ଟି ବିଶାଳ ବପୁର ଅବଗଣ୍ଠନରେ ଆବଦ୍ଧ ହେଇ ରହିପାରିଛି। ତେଣୁ ସବୁଠାରୁ ଗଭୀର ଆଉ ଗମ୍ଭୀର ତତ୍ତ୍ୱ ଯଦି ଆପଣ ଦେଖିବେ, ଉଦ୍ଘୋଷଣା ଆମକୁ ଏଇ ବିଶ୍ୱକୁ ସୂଚେଇଥାଏ ଯେ ଭାଇଚାରା, ନାରୀକୁ ମର୍ଯ୍ୟାଦା, ବୃକ୍ଷଲତାଙ୍କ ଯାହାକି ପ୍ରତି ପ୍ରେମ ଏବଂ ଇତର ଜୀବଙ୍କୁ ଅନୁରାଗ ଏବଂ ସେବକ ପ୍ରିୟତା, ସମସ୍ତଙ୍କୁ ସମାନ ଅଧିକାର ଏବଂ ସମତା ଏବଂ ମମତାର ସମନ୍ୱୟ, ପ୍ରକୃତିକୁ ନିୟନ୍ତ୍ରଣ ଏବଂ ଇଷ୍ଟଙ୍କୁ ସମୁଚିତ ଭକ୍ତି, ପିତାମାତାଙ୍କୁ ଐଶ୍ୱରୀୟ ପ୍ରେମ, ପଞ୍ଚଭୂତର ରକ୍ଷା, ଏ ହେଉଛି ଘୋଷଣା କରିଥାଏ ଏ ଯାତ୍ରା, ଯାହା ଘୋଷଯାତ୍ରା। ଅନ୍ୟ ପକ୍ଷରେ ଆପଣ ଦେଖିବେ ସବୁଠାରୁ ସଂସ୍କୃତି ସମ୍ପନ୍ନ ଇଷ୍ଟ ଯୋଗୁଁ ମହାପ୍ରଭୁ ଯିଏକି ମହାଚେତନା, ସେ ସମସ୍ତଙ୍କୁ ଆଚାର ବିଚାର ଏବଂ ସଦାଚାରରେ ଅନୁପ୍ରାଣିତ କରିବା ଘୋଷଯାତ୍ରାର ଶ୍ରେଷ୍ଠ ଘୋଷଣା, ଯାହା ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ତେବେ ଏଇଠି ବିଶେଷ କରି କୁହାଯାଏ, ଆମର ଶ୍ରୀମନ୍ଦିର ଭିତରକୁ only Hindus are allowed, non Hindus are not allowed। କାରଣ ଏହା ହିନ୍ଦୁମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। କିନ୍ତୁ ଏଠି ମହାପ୍ରଭୁଙ୍କ ପାଖରେ ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲିନ। କାରଣ ଘୋଷଯାତ୍ରାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଏସବୁର ଭେଦାଭେଦ କିଛି ନାହିଁ। ମହାପ୍ରଭୁ ସମସ୍ତଙ୍କୁ ରଥଗର୍ଭ ଶୂନ୍ୟ ଦେଖାଯାଉଛି। ସାରଥୀଙ୍କି ଆପଣ ଦେଖୁଛନ୍ତି ହସ୍ତ ଯୋଡ଼ିକି ରହିଛନ୍ତି, କେତେବେଳେ କେବଳ ଏତିକି କହୁଛନ୍ତି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ହେ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ପତିତ ତାରିବା ପାଇଁ କି ହେ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ହେ ମହାପ୍ରଭୁ, ଆଉ କାହିଁକି ବିଳମ୍ବ କରୁଛନ୍ତି? ଆପଣ ଏଥର ଆଗମନ କରନ୍ତୁ, ଆଗମନ କରନ୍ତୁ। ଏଇ ତିନି ରଥ ସଜ୍ଜିତ ହୋଇ ରହିଛନ୍ତି। ତେବେ ଆଉ ଥରେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହିଁବା ଏକ ବିଶେଷ ସୂଚନା ଯାହା ଅଛି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ କିଛି କେବୁଲରେ ଆସିବା ବନ୍ଦ ହେଇଯାଇଛି ଏବଂ ଅନୁରୋଧ କରାଯାଉଛି କି ନିଜ କେବୁଲ ଅପରେଟରଙ୍କୁ କଲ୍ କରି ଆପଣଙ୍କ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଆଡ୍ କରିବା ପାଇଁ ଆପଣମାନେ କୁହନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଦେଖିବା ଜାରି ରଖନ୍ତୁ। ହଁ, ଏକଥା ମଧ୍ୟ ଜାଣି ରଖନ୍ତୁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ। ଆଉ ଗୋଟିଏ କଥା, ଆପଣମାନେ ଚାହିଁଲେ ସେବା ମଧ୍ୟ ବଦଳେଇ ପାରିବେ, କାରଣ ସବୁଥିରେ ଜୟ ଜଗନ୍ନାଥ ଟିଭି ଅଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଅଧିକ ମାତ୍ରାରେ ଅଧିକାଂଶ ଆମର ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ିକି ରହିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଭକ୍ତ କ'ଣ ଛତା ଧରିଛନ୍ତି। ବାବା, ଖରା ଛତା ନା ବର୍ଷା ଛତା? ଇଏ ଖରା ଛତା। ଏ ପାଣି ଯେହେତୁ ପାଣି ସିଞ୍ଚନ କରାଯାଉଛି, ଜଳ ସିଞ୍ଚନ କରାଯାଉଛି, ଗୁଳୁଗୁଳି ଅଛି, ଖରା ହେଉଛି, ତେଣୁ ଭକ୍ତମାନେ ଟିକେ କାଳେ କେହି କାହାର ଅସୁବିଧା ହେବ, ତେଣୁ ଜଳ ସିଞ୍ଚନର ବ୍ୟବସ୍ଥା କରାଯାଇଛି। ଜଳ ସିଞ୍ଚନ ମଧ୍ୟ ହେଉଛି। ତେଣୁ ଏ ଜଳ ସିଞ୍ଚନ ଭିତରେ ଭକ୍ତମାନେ ମଧ୍ୟ ଟିକେ ଆଶ୍ୱାସନା ଲାଭ କରୁଛନ୍ତି। ତେଣୁ ଏଠି ହିନ୍ଦୁ ଶବ୍ଦର କଥା ଯଦି ଆମେ ଦେଖିବା, ତାହେଲେ ହିନ୍ଦୁ ଶବ୍ଦର ମୌଳିକ କଥାରେ ହି ଅର୍ଥ ହିରୁ ହିଂସା, ଦୁରୁ ଦୁଃଖକୁ ଯିଏ ଯଥୋଚିତ ପ୍ରୟାସରେ ଅନ୍ୟକୁ ହିଂସା ନ କରି ଅନ୍ୟର ଦୁଃଖକୁ ଦୂର କରେ, ତାକୁ ହିନ୍ଦୁ ବୋଲି କୁହାଯାଏ। ତେଣୁ ଏଠି ଯେଉଁ ଘୋଷଯାତ୍ରା, ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ହେଉଛି ତାର ଶ୍ରେଷ୍ଠ ଉଦ୍ଘୋଷଣ, ଯେଉଁ ଉଦ୍ଘୋଷଣରେ ମହାପ୍ରଭୁ କ'ଣ କରୁଛନ୍ତି ନା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରାର ସୃଷ୍ଟି କରୁଛନ୍ତି। କାରଣ ଇଏ ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ଆପଣ ଭଲ ଭାବରେ ଜାଣିଛନ୍ତି ଦୁଇଟି ଲୀଳା ଯାହା ମହାପ୍ରଭୁଙ୍କର, ଗୋଟିଏ ଗୁପ୍ତ ଲୀଳା, ଗୋଟିଏ ପ୍ରକାଶ ଲୀଳା। ଗୁପ୍ତ ଲୀଳା ଭିତରେ ଅନେକ ନୀତିକାନ୍ତି ଭିତରେ, କିନ୍ତୁ ପ୍ରକାଶ ଲୀଳାରେ ମହାପ୍ରଭୁ କ'ଣ କରନ୍ତି ନା ନିଜେ ସ୍ୱୟଂ ଯାତ୍ରା। ସେଥିପାଇଁ କୁହାଯାଏ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଦେଖୁଛନ୍ତି ତିନି ରଥେ ଏଇ ଚାର ମାଳ, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ନାନ ଗୁଣ୍ଡିଚା ମହାପ୍ରଭୁ ସ୍ୱୟଂ ନିଜେ ନିଜେ ହିଁ ଯାତ୍ରା କରନ୍ତି। ଏବେ ନିଜେ ଯାତ୍ରା କରିବା, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା। ରୋଷେଇ ଘର, ଏ ରୋଷେଇ ଘରେ ଆଉ ଆଜି ଦିନ ପରେ ଆଉ ଏଠି ରୋଷେଇ କ'ଣ ହବ ତାର କଥା, ରୋଷେଇ ଘରକୁ ସମସ୍ତେ ବୁଲାବୁଲି କରିବାକୁ ଯିବେ। ତେବେ ଯେମିତି ସୁନାରେ ଅଳଙ୍କାର ତିଆରି ହେଇଥାଏ, ସମସ୍ତ ଅଂଶ ସୁନାରେ, ତେଣୁ ଶ୍ରୀ ଜଗନ୍ନାଥଙ୍କର ଏଇ ଗଣଯାତ୍ରାରେ ଶ୍ରୀମାନ ମହାପ୍ରଭୁଙ୍କ ରଥ ଚାଲିବାର ପଥ ଏବଂ ରଥ ଚାଲିବା ପଥ ସହିତ ରଥର ସମସ୍ତ ଅଂଶ ପ୍ରଭୁଙ୍କ ଭଳି ପୂର୍ଣ୍ଣ ବ୍ରହ୍ମମୟ ଏବଂ ତାଙ୍କ ଲୀଳା, ନାମ, ରୂପ, ଧାମ, ଆଭୂଷଣ ସମସ୍ତ ହେଉଛି ଜଗନ୍ନାଥମୟ ହେଇଯାଇଛି। ତେଣୁ ଶିଳ୍ପଶାସ୍ତ୍ର ଅନୁସାରେ ରଥର ଅଙ୍ଗ ଗୁଡ଼ିକୁ ସାଧାରଣତଃ 13ଟି ଭାଗରେ ବିଭକ୍ତ କରାଯାଇଥାଏ। 13ଟି ଭାଗ କ'ଣ କ'ଣ ନା, ଗୋଟିଏ ଚକ୍ର ପୀଠ, ଗୋଟିଏ ଅରଦଣ୍ଡା, ଗୋଟିଏ ଗଗରା, ଗୋଟିଏ ମୂଳ ନାଭ, ଗୋଟିଏ ବରାଣ୍ଡି, ଆଉ ଗୋଟିଏ ହଂସପଟା, ଗୋଟିଏ ରଥଗର୍ଭ, ଆଉ ଗୋଟିଏ ପାରାଭାଡ଼ି, ତାପରେ କଳସ ପୀଠ, ଦଧିନଉତି, କର୍ଣ୍ଣଅଳା, ଧାତୁ କଳସ ଏବଂ ଆୟୁଧ ପୂଜା। ଇଏ ହେଉଛି 13ଟି ବିଭାଗରେ ଯାହା ଆପଣମାନେ ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥ, ଯାହାକୁ ତାଳଧ୍ୱଜ, ହଳଧ୍ୱଜ, ବଳଧ୍ୱଜ ଏବଂ ଲଙ୍ଗଳ ଧ୍ୱଜ ବୋଲି ଏ ଚାରୋଟି ନାମରେ ନାମିତ କରାଯାଇଥାଏ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରାରେ, ଇଏ ଶ୍ରୀଗୁଣ୍ଡିଚା ଯାତ୍ରାଟି 8ଟି ପର୍ଯ୍ୟାୟରେ ବିଭକ୍ତ। 8ଟି ପର୍ଯ୍ୟାୟ କ'ଣ ନା, ସର୍ବପ୍ରଥମେ ଯାହାକୁ ଆପଣ ଦେଖିବେ, ପ୍ରଥମେ ମହାପ୍ରଭୁ ନିଜେ ଅକାର, ଅକାରସ୍ୟ ବାସୁଦେବ ସ୍ୟାତ୍, ଜଳସିଞ୍ଚନ ହେଉଛି, କେତେ ଦୂରକୁ ଜଳ ଯାଉଛି ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ବଡ଼ଦାଣ୍ଡ ଲୋକାରଣ୍ୟ, ସେଇଥିପାଇଁ ଆମେ ବାରମ୍ବାର ମଧ୍ୟ କହୁଥାଏ, ଧନ୍ୟ ବଡ଼ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ। ସକଳ ତୀର୍ଥ ମାନେ ସେବା କରିଥାନ୍ତି ଏ ବଡ଼ଦାଣ୍ଡରେ। କାହିଁକି ନା ସକଳ ତୀର୍ଥର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରନ୍ତି ସ୍ୱୟଂ ନିଜେ ରଥ ଉପରେ। ଅକାର ସର୍ବବର୍ଣ୍ଣାନାಂ ଗାୟତ୍ରୀ ଛନ୍ଦସା ଯଥା ତଥା ସମସ୍ତ ତୀର୍ଥାନାಂ ବରିଷ୍ଠ ପୁରୁଷୋତ୍ତମ। ଆପଣ ଦେଖୁଛନ୍ତି ସାରଥୀ ପ୍ରସ୍ତୁତ ହେଇ ରହିଛନ୍ତି ଉଦ୍ୟତ ମୁଦ୍ରାରେ, ରଥ ଚାଳନ ମୁଦ୍ରାରେ। ମହାପ୍ରଭୁ ଆସିଲେ ରଥ ଚାଲିବ। ଏ ଦୃଶ୍ୟ ଆପଣ ଗୋଟିଏ ପଟେ ରଥର ସାରଥୀଙ୍କୁ ଦେଖୁଛନ୍ତି, ଉପରେ ଝାଲର ଦେଖୁଛନ୍ତି, ଆଉ ଗୋଟିଏ ପଟେ ଦେଖୁଛନ୍ତି ଜନସମୁଦ୍ର, ମାନେ ଜନସାଗର, ଥାଳି ମାରିଲେ ଥାଳି ଚାଲିଯିବ। ବଡ଼ଦାଣ୍ଡ ଲୋକାରଣ୍ୟ ହେଇଗଲାଣି। ତେବେ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଇଏ ଦୁଇଟି, ଆକୁ ଦୁଇଟି ମଣ୍ଡଳକୁ କେନ୍ଦ୍ର କରିକି, ଗୋଟିଏ ହେଉଛି ଶଙ୍ଖନାଭି ମଣ୍ଡଳ, ଗୋଟିଏ ହେଉଛି ଆଡ଼ପ ମଣ୍ଡଳ, ଆଉ ଗୋଟିଏ ଥିବା ଯାହାକୁ ନୀଳାଦ୍ରି ମଣ୍ଡଳ ବୋଲି କୁହାଯାଏ। ନୀଳାଦ୍ରି ମଣ୍ଡଳ କ'ଣ ନା, ଯେଉଁ ମଣ୍ଡଳ ଅନ୍ତର୍ଗତ ଶଙ୍ଖନାଭି ମଣ୍ଡଳ, ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା ଆଶ୍ରମ ଏବଂ ମହୋଦଧିର କିଛି ଅଂଶ, ଯାହା ଶ୍ୱେତ ମାଧବଙ୍କୁ କେନ୍ଦ୍ର କରି ପୁନଃ ବିଦ୍ୟାପତି ଓ ବିଶ୍ୱାବସୁଙ୍କୁ କେନ୍ଦ୍ର କରି ଆର୍ଯ୍ୟ ସାବରୀୟ ସଂସ୍କୃତିର ମିଳନ ହେଇଛି, ତାହା ହେଉଛି କ'ଣ ନା ଶଙ୍ଖନାଭି ମଣ୍ଡଳ ବା ନୀଳାଦ୍ରି ମଣ୍ଡଳ ବୋଲି ଯାହାକୁ କୁହାଯାଏ। ଆଡ଼ପ ମଣ୍ଡଳ ଗୋଟିଏ। ଆଡ଼ପ ମଣ୍ଡଳଟି କ'ଣ ନା, ଇଏ ସ୍ଥାନ ଯଜ୍ଞ ନୃସିଂହଙ୍କୁ କେନ୍ଦ୍ର କରି ଚକ୍ରତୀର୍ଥ, ଅଲମ୍ବା ଦେବୀ, ଯଜ୍ଞ ଭୂମି, ଅର୍ଦ୍ଧାଶନି, ଅନ୍ତର୍ବେଦୀ ଏବଂ ଇନ୍ଦ୍ର ନୀଳମଣି ମଣ୍ଡଳ ରୂପରେ ଇଏ ବିଦ୍ୟମାନ କରାଯାଇଛି, ଯାହା ହେଉଛନ୍ତି ଆଡ଼ପ ମଣ୍ଡଳ। ତେବେ ଶ୍ରୀ ଗୁଣ୍ଡିଚା ଯାତ୍ରା 8ଟି ପର୍ଯ୍ୟାୟରେ ବା ଅଷ୍ଟ ସୋପାନରେ ବିଭକ୍ତ। କ'ଣ କ'ଣ ନା, ସର୍ବପ୍ରଥମେ ଆପଣ ଦେଖିବେ ରଥ ଉପରେ କଳସ, ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ଏବଂ ସକାଳ ଧୂପ, ଇଏ ଗୋଟିଏ ପର୍ଯ୍ୟାୟ ମହାପ୍ରଭୁଙ୍କର ନୀତି। ତାପରେ ରଥ ଉପରେ କଳସ ସ୍ଥାପନ ଏବଂ ନେତ୍ରବନ୍ଧା, ଇଏ ଗୋଟିଏ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟଟି ରଥ ପ୍ରତିଷ୍ଠା ଏବଂ ମଙ୍ଗଳାର୍ପଣ। ଚତୁର୍ଥଟି କ'ଣ ନା ଚତୁର୍ଥ ମୂର୍ତ୍ତିଙ୍କର ପହଣ୍ଡି ବିଜେ ଏବଂ ପଞ୍ଚମଟି କ'ଣ ନା ଶ୍ରୀଜୀଉଙ୍କର ପହଣ୍ଡି ବିଜେ ପରେ ବିଗ୍ରହ ପ୍ରତିମା ବିଜେ। ଷଷ୍ଠଟି କ'ଣ ନା ଛେରା ପହଁରା ନୀତି ଏବଂ ସପ୍ତମଟି ହେଉଛି ଦାସିଆ ଭେଟି ଏବଂ ଅଷ୍ଟମ ପର୍ଯ୍ୟାୟ ହେଉଛି ସାରଥୀ ବିଜେ, ଅଶ୍ୱଯୋଚା ବା ରଥ ଟଣା। ଇଏ ହେଉଛି 8 ପର୍ଯ୍ୟାୟରେ ଇଏ ବିଭକ୍ତ। ତେବେ ମହାପ୍ରଭୁ ଏଇ ଯେଉଁ ଅଷ୍ଟ ପର୍ଯ୍ୟାୟରେ ବିଭକ୍ତ, ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ସଦାବେଳ ପାଇଁ ଜାଗ୍ରତ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଏଇ ଯୋଉ କ୍ଷେତ୍ର ଶ୍ରୀକ୍ଷେତ୍ର, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୋତ୍ତମ ତଥା ସମସ୍ତ କ୍ଷେତ୍ରାଣାମ ବରିଷ୍ଠ ପୁରୁଷୋତ୍ତମ। ଅର୍ଥାତ୍ ଇଏ କ୍ଷେତ୍ର ହେଉଛି ଏତେ ବଳିଷ୍ଠ, ଆଜି ଭକ୍ତମାନେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଇଏ ଏକା ସାଙ୍ଗରେ ସମସ୍ତେ କରୁଛନ୍ତି।
ଅର୍ଥ କ'ଣ? ନେତ୍ର ଉତ୍ସବ, ମହାପ୍ରଭୁ ହେଉଛନ୍ତି ବିଶ୍ୱର ଚକ୍ଷୁ। ତେଣୁ ଆଜିର ଯେଉଁ ନେତ୍ର ଉତ୍ସବ, ବାସ୍ତବରେ ଭକ୍ତମାନଙ୍କର ଆଜି ନେତ୍ର ପବିତ୍ର ହେଉଛି। ମହାପ୍ରଭୁଙ୍କର ଦୁଇଟି ନୀତି, ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଗୁଣ୍ଡିଚା ଗୋଟିଏ ଦିନରେ ପଡୁଛି। ଭକ୍ତମାନଙ୍କର ନେତ୍ର କାହିଁକି ପବିତ୍ର ହେଉଛି ନା ବିଶ୍ୱ ଚକ୍ଷୁଙ୍କୁ ସିଏ କ'ଣ କରନ୍ତି ନା ଚକ୍ଷୁରେ, ନିଜ ଚକ୍ଷୁରେ ଚକ୍ଷୁ ମିଳିଥାଏ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ବିଶ୍ୱତ ଚକ୍ଷୁରୁତ ବିଶ୍ୱତୋ ମୁଖ ବିଶ୍ୱତୋ ସ୍ପାତ ସମ୍ବାହୁଭ୍ୟାମ ଧମତି ସମ୍ପତ ତ୍ରୈର୍ଦ୍ୟା ବା ଭୂମି ଜନୟନ ଦେବ ଏକ। ଅର୍ଥାତ୍ ପବିତ୍ର ବଡ଼ଦାଣ୍ଡକୁ ବୈଷ୍ଣବ ଶାସ୍ତ୍ରୀୟ ମାନେ ବ୍ରଜଦାଣ୍ଡ ଏବଂ ୟା ବ୍ରଜଦାଣ୍ଡ ବଡ଼ ଦାଣ୍ଡ ଧୂଳି ଗଙ୍ଗା ସହିତ ତୁଳନା କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ଉଭୟ ଅବତାରୀ ହେତୁ ଦୁହିଁଙ୍କର ମାନବୀୟ ଲୀଳା ଏଠାରେ ବେଶ ରମଣୀୟ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ନୃସିଂହ, ଶ୍ରୀ ବାମନ ଇଏ ଯେତେ ସବୁ ନୀତି ବିଶେଷ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବା ଯେତେ ଅନ୍ୟାନ୍ୟ ଯାନିଯାତ୍ରା ଭିତରେ ବିଶେଷ ନୀତି ଶ୍ରୀକୃଷ୍ଣ ଭିତ୍ତିକ ମଧ୍ୟ ହେଇଥାଏ। ତେବେ ନେତ୍ର ଉତ୍ସବ କଥା ଆସିଛି କ'ଣ ନା ଯେମିତି ଶ୍ରୀକୃଷ୍ଣଙ୍କୁ ଜ୍ୱର ହେବା ଏବଂ ଜୀବ ଜଗତକୁ ଜ୍ୱର ମାଧ୍ୟମରେ ଅଷ୍ଟ ପାଟବଂଶୀ ଏବଂ ଗୋପୀ ପ୍ରେମରେ ନିର୍ଯାସ ଦେବା, ଠିକ୍ ସେଇଭଳି ଜଗନ୍ନାଥ ମହାପ୍ରଭୁ 15 ଦିନ ଅନବସର ପରେ ଗୋପୀ ଗୋପାଳ ଭଳି ଦଇତାପତିମାନଙ୍କ ନିଛକ ଭକ୍ତିରେ ନିଜେ ନବଯୌବନ ପ୍ରାପ୍ତି ହେବା ଏବଂ ଯାହାକୁ ଦର୍ଶନ କରିବା ଦ୍ୱାରା ନେତ୍ର ଉତ୍ସବ ବୋଲି କୁହାଯାଏ। ଏବଂ ନେତ୍ର ଉତ୍ସବ କ'ଣ ନା ଯୋଉ ନେତ୍ରରେ ଭ୍ରୁଲତା ନଥାଏ, ସେଥିରେ ନିଦ ନଥାଏ, ଯଥା ମହାପ୍ରଭୁ ସୂର୍ଯ୍ୟ ଚନ୍ଦ୍ର ଚକ୍ଷୁରେ ଆଲୋକ ଶୀତଳ ପ୍ରଦାନ କରି ଜୀବ ଜଗତକୁ ସୁପ୍ତରୁ ଜାଗ୍ରତ କରାନ୍ତି, ଯାହାଙ୍କ ଦର୍ଶନରେ, ଯାହାଙ୍କ ନେତ୍ରରେ ନେତ୍ର ପଡ଼ିଗଲେ ଜୀବର ଅହଙ୍କାର ରୂପୀ ଅନ୍ଧକାରର ବିନାଶ ହୁଏ, ଘୋର ତମ ଭରା ବସ୍ତୁବାଦ ଜୀବନର ଶୀତଳତା ଆସେ। ସେହିପରି ବିଶାଳ ବଡ଼ ଦେଉଳ ଆପଣ ଦେଖୁଛନ୍ତି, ପତିତ ପାବନ ବାନାକୁ ଦେଖୁଛନ୍ତି, କେଡ଼େ ସୁନ୍ଦର ପତିତ ପାବନ ବାନା ଆଜି ଚଳଚଞ୍ଚଳ। ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ତେଣୁକରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। ସେ ଭଲ କରିବା କଥା କହିଲେ ବାସ୍ତବରେ ଆଚାର୍ଯ୍ୟ ହରିହର ଗୋଟିଏ କଥା କୁହନ୍ତି ଯେ ସମସ୍ତେ ତ ମଣିଷ, କିନ୍ତୁ କେହି ମଣିଷ ହେଲେ ମଧ୍ୟ ଭଲ ଯେ ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଜଣେ ଭଲ ମଣିଷ ହୁଅ, ମଣିଷ ହୁଅ ମନା ନାହିଁ, କିନ୍ତୁ ଜଣେ ଭଲ ମଣିଷ ହୁଅ। ତେଣୁ ମହାପ୍ରଭୁଙ୍କ ପାଖରେ ଯିଏ ଭଲ ମଣିଷ, ଯିଏ ତାଙ୍କ ଆଶ୍ରିତ। ତେଣୁକରି ଏ ଯେଉଁ ନେତ୍ର ଉତ୍ସବର ଦର୍ଶନରେ କ'ଣ ହୁଏ ନା ଆଲୋକ ପାଇଁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଇତ୍ୟାଦିରୁ ଯେଉଁ ବିଦ୍ୟୁତ ଶକ୍ତି ମଧ୍ୟ ଯେତେବେଳେ ଆମେ ଅନ୍ଧକାର ହେତୁ ସମସ୍ତ ଶକ୍ତିର ଅଭାବରେ ରହିଥାଉ, ସେତେବେଳେ କ'ଣ ହୁଏ ନା ନିଜର ଅନ୍ତରାତ୍ମାରେ ବିଦ୍ୟମାନ ମହାପ୍ରଭୁ ଯିଏକି ଘରର କେଉଁଠାରେ ଅନ୍ଧକାରରେ ଥିବା ଆଲୋକର ବସ୍ତୁ ସବୁକୁ ଆମେ ଖୋଜି ପାଇଥାଏ। ଉଦାହରଣ କ'ଣ ଧରି ନିଅନ୍ତୁ, ହଠାତ୍ ଆମେ ଘରେ ଅଛେ, ତିନି ରଥ ଆମେ ଦେଖୁଛେ, ହଠାତ୍ ଘରୁ ଚାରିପଟ ନିବୁଜ ଅଛି ବା ରାତି, ଲାଇଟ୍ ଚାଲିଗଲା, ଅନ୍ଧାର ହେଇଗଲା, ସେ ମୋବାଇଲ କୋଉଠି ଅଛି, ଆମ ହାତ ଆପେ ଆପେ ପଳେଇ ଯାଉଛି ତାକୁ ମାନେ ସୁଇଚ୍ ମାରିବା ପାଇଁ, କିମ୍ବା ଦିଆସିଲି କୋଉଠି ଅଛି, ଆମ ହାତ ଆପେ ଆପେ ପହଞ୍ଚି ଯାଉଛି, ଆମେ ସେ ଦିଆସିଲିଟିକୁ ପାଇକି ଆଣିକି ଲଗେଇକି ଆଲୋକିତ କରୁଥାଏ। ତେଣୁ ଏଇଠି ଗୋଟିଏ କଥା, ଦିଆସିଲି, ଟର୍ଚ୍ଚ ଲାଇଟ୍ ଇତ୍ୟାଦିକୁ ଆମେ ଆରାମରେ ଖୋଜି ପାରିଥାଏ। ତେଣୁ ଏଥିରୁ ଜଣା ପଡ଼େ କ'ଣ ନା ଶ୍ରୀ ଜଗନ୍ନାଥଙ୍କ ସତ୍ତା ଜୀବ ନିକଟରେ ସଦା ସର୍ବଦା ଅବ୍ୟାହତ। ତେଣୁ ପ୍ରଭୁଙ୍କ ନେତ୍ର ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଏବଂ ଆଲୋକ ଏବଂ ବିଦ୍ୟୁତ ଶକ୍ତିର ଆଲୋକ ଠାରୁ ମଧ୍ୟ ମହାପ୍ରଭୁଙ୍କ ନେତ୍ର ହେଉଛି ଅତ୍ୟନ୍ତ ପ୍ରଖର। ତେଣୁ ଆଲୋକରେ କେବଳ ଅନ୍ଧକାର ପ୍ରତିହତ ହେଲା ବେଳେ ମହାପ୍ରଭୁଙ୍କ ନେତ୍ର ଦର୍ଶନରେ ଜୀବର କ'ଣ ହୁଏ ନା ଅନନ୍ତ କୋଟି ଜନ୍ମର ପାପ ଧୋଇ ଯାଇଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ତିନି ରଥ, ସିଂହ ଦ୍ୱାର ଆଜି ଚଳଚଞ୍ଚଳ, ଅରୁଣ ସ୍ତମ୍ଭ ଚଳଚଞ୍ଚଳ, ମା ତୋରଣ ଲକ୍ଷ୍ମୀଙ୍କ ମନ ଟିକିଏ ବିରଳ। କାହିଁକି ନା ମା ଟିକିଏ ମନ ଦୁଃଖ କରିଛନ୍ତି, ପ୍ରଭୁ ଯିବେ ଯିବେ ଏକଥା ସେ ଜାଣିଛନ୍ତି ଯିବେ, କିନ୍ତୁ ଏପଟେ ଭକ୍ତ, କାରଣ ଭକ୍ତଙ୍କ ଯୋଗୁଁ, ସନ୍ତାନ ଯୋଗୁଁ ମା କ'ଣ କରନ୍ତି ନା ସ୍ୱାମୀକି ମଧ୍ୟ ମାନେ କିଛି ଦିନ ପାଇଁ ଛାଡ଼ିବା, ଇଏ ଗୋଟିଏ ସ୍ୱତନ୍ତ୍ର ଦର୍ଶନ। ତେଣୁକରି ଏଠି କୁହାଯାଏ ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦରେ, ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ତେଣୁ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବା ଦୁଇ ନେତ୍ର ସହିତ, ଆଜି ନେତ୍ର ଉତ୍ସବ, ନେତ୍ର ସହିତ ନେତ୍ରର ମିଳନ, ସେଥିପାଇଁ କୁହାଯାଏ କ'ଣ? କୃଷ୍ଣ ସୂର୍ଯ୍ୟ ସମ ମାୟା ହଏ ଅନ୍ଧକାର, ଯାହା କୃଷ୍ଣ ତହା ନାହିଁ ମାୟାର ଅଧିକାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦର୍ଶନ କରୁଛନ୍ତି ପ୍ରଭୁ ସଙ୍କଟ ମୋଚନ। ଏହି ସିଧା ପ୍ରସାରଣ ଜାରି ରହିବ। ଅନୁରୋଧ କରିବା, ଆମ ଗହଣରେ ଅଛନ୍ତି ପ୍ରାଜ୍ଞ ବିଜ୍ଞ ଜଣେ, ଯିଏକି ସଂସାର ଠାରୁ ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ, ଯାହାଙ୍କର ଠାରୁ ଆପଣ ମହାପ୍ରଭୁଙ୍କର ଏକଦମ ଚରଣର ସ୍ପର୍ଶର ମହାପ୍ରଭୁଙ୍କୁ ପାଇବାର ଯିଏ ମନ ଭିତରେ ଅନେକ ଲାଳସା ରଖିଥାନ୍ତି ଏବଂ ଜଣେ ଅତି ଉଚ୍ଚ କୋଟିର, ଯାହାକୁ ଆମର ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଯେ ଶିଷ୍ୟ ଆମ ଗହଣରେ ଅଛନ୍ତି, ଆଉ ସଦାବେଳେ ଯେ ଗୁରୁଙ୍କ ନାମକୁ ଉର୍ଦ୍ଧ୍ୱରେ ରଖିଥାନ୍ତି, କାରଣ ଯେଉଁଠି ଗୁରୁ ଉର୍ଦ୍ଧ୍ୱରେ ଥାନ୍ତି ସେଠି ଶିଷ୍ୟ ନିଶ୍ଚିତ ଭାବରେ ତାଙ୍କ ପାଦ ସ୍ପର୍ଶର ସୌଭାଗ୍ୟ ଅର୍ଜନ କରିଥାଏ। ତେଣୁ ଏନାବେ ଗୁରୁ କର୍ଣ୍ଣଧାର ମୁଁ ଯେ ଅନକୂଳ ସମୀର। ତେଣୁ ଅନୁରୋଧ କରିବା, ଆମ ଗହଣରେ ଅଛନ୍ତି ବାବାଜୀ ଆମର ବାବା ସତ୍ୟାନନ୍ଦ ମହାରାଜ। ତେଣୁ ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ଅନୁରୋଧ କରିବି, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।